ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟୁ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆମ ହିନ୍ଦୁ ଧର୍ମରେ ପୂଜା ପାଠ ଓ ଅନ୍ୟ କର୍ମକାଣ୍ଡର ବିଶେଷ ମହତ୍ତ୍ୱ ରହିଛି ଏବଂ ତା ସହିତ ଏଥିରେ ଯୋଡ଼ି ହୋଇଥିବା ମାନ୍ୟତା ମଧ୍ୟ ମନୁଷ୍ୟର ମସ୍ତିଷ୍କକୁ ପ୍ରଭାବିତ କରିଥାଏ। ପୂଜା ସମୟରେ ଘଟୁଥିବା ଶୁଭ ଘଟଣା କାହାକୁ ଦେଖାଯାଉ ବା ନ ଯାଉ, କିନ୍ତୁ ଯଦି କିଛି ଏମିତି ଘଟିଯାଏ କି ଯାହା ଠିକ ନୁହେଁ, ତାହେଲେ ନିଶ୍ଚିତ ଭାବରେ ମନରେ ଭ୍ରମ ଉପୁଜିଥାଏ। ପୂଜା ସମୟରେ ଯଦି ଦୀପ ଲିଭିଯାଏ, ଏହାକୁ ବଡ଼ ଅଶୁଭ ମନାଯାଇଥାଏ କି ଯଦି ପୂଜା ସାମଗ୍ରୀ ଭାଙ୍ଗିଯାଏ ବା ହାତରୁ ଖସି ତଳେ ପଡ଼ିଯାଏ, ଏହାକୁ ମଧ୍ୟ ଅଶୁଭ ଦୃଷ୍ଟିରେ ଦେଖାଯାଇଥାଏ। କିନ୍ତୁ ଏହି ସବୁକୁ ଛାଡ଼ି ଆଉ ଗୋଟିଏ ଏମିତି ଦ୍ରବ୍ୟ ଅଛି ଯାହା ଉପରେ ବହୁତ କମ ଲୋକଙ୍କ ଧ୍ୟାନ ରହିଥାଏ। ତ ବନ୍ଧୁଗଣ, ସେହି ଦ୍ରବ୍ୟଟି ହେଉଛି ନଡ଼ିଆ। ଭାରତରେ ଦେବୀ ଦେବତାଙ୍କ ସମ୍ମୁଖରେ ନଡ଼ିଆ ଫଟେଇବାର ପରମ୍ପରା ବହୁତ ପୁରୁଣା। ହିନ୍ଦୁ ଧର୍ମର ଅଧିକାଂଶ ଧାର୍ମିକ ସଂସ୍କାରରେ ନଡ଼ିଆର ବିଶେଷ ମହତ୍ତ୍ୱ ରହିଛି। ଯେକୌଣସି ବ୍ୟକ୍ତି ଯଦି ନୂଆ ବ୍ୟବସାୟ ଆରମ୍ଭ କରେ, ତ ସେ ଭଗବାନଙ୍କ ସାମ୍ନାରେ ନଡ଼ିଆ ଫଟେଇଥାଏ ଏବଂ ପୂଜା ସାମଗ୍ରୀରେ ମଧ୍ୟ ନଡ଼ିଆ ନିଶ୍ଚିତ ଭାବରେ ରହିଥାଏ। ନଡ଼ିଆକୁ ସଂସ୍କୃତରେ ଶ୍ରୀଫଳ କୁହାଯାଏ, ଅର୍ଥାତ୍ ଭଗବାନଙ୍କ ଫଳ। ନଡ଼ିଆ ଫଟେଇବାର ଅର୍ଥ ହେଉଛି ଆପଣ ନିଜ ଅହଙ୍କାର ଓ ନିଜକୁ ଭଗବାନଙ୍କ ସାମ୍ନାରେ ସମର୍ପିତ କରୁଛନ୍ତି। ବିଶ୍ୱାସ ରହିଛି କି ଏହିପରି କଲେ ଅଜ୍ଞାନତା ଓ ଅହଙ୍କାରର କଠୋର କବଚ ଭାଙ୍ଗି ଯାଇଥାଏ ଓ ଏହା ଆତ୍ମାର ଶୁଦ୍ଧତା ଓ ଜ୍ଞାନର ଦ୍ୱାର ଖୋଲିଥାଏ। ନଡ଼ିଆ କେତେକାଂଶରେ ମନୁଷ୍ୟର ମସ୍ତିଷ୍କ ସହିତ ମେଳ ଖାଇଥାଏ। ନଡ଼ିଆର ଜଟକୁ ମନୁଷ୍ୟର ଚୁଟି ସହିତ ଏବଂ ନଡ଼ିଆର ଉପର ଟାଣ ପାର୍ଶ୍ୱକୁ ମନୁଷ୍ୟର ମୁଣ୍ଡର ଖପୁରୀ ସହିତ ତୁଳନା କରାଯାଇଛି। ସେହିପରି ନଡ଼ିଆର ପାଣିକୁ ମନୁଷ୍ୟର ରକ୍ତ ଓ ନଡ଼ିଆର ଧଳା ଅଂଶକୁ ମନୁଷ୍ୟର ମସ୍ତିଷ୍କ ଭାବରେ ତୁଳନା କରାଯାଇଛି। ମନ୍ଦିର ମାନଙ୍କରେ ନଡ଼ିଆକୁ ଅର୍ପଣ କରାଯାଇଥାଏ ଏବଂ ଶାସ୍ତ୍ର ଅନୁସାରେ ଏହା କେବଳ ପୁରୁଷମାନେ ହିଁ ଅର୍ପଣ କରିପାରିବେ। ନଡ଼ିଆକୁ ଗର୍ଭ ସହିତ ଯୋଡ଼ାଯାଇଛି, ଏଥିପାଇଁ ଏହାକୁ ମହିଳାମାନେ ଫଟେଇବା ବର୍ଜିତ ଅଟେ। ନଡ଼ିଆକୁ ମାତା ଲକ୍ଷ୍ମୀଙ୍କ ପ୍ରତୀକ ଭାବରେ ମନାଯାଇଥାଏ। ଏଥିପାଇଁ ବିଶେଷ କରି ଲକ୍ଷ୍ମୀ ପୂଜାରେ ନଡ଼ିଆର ବ୍ୟବହାର ଆବଶ୍ୟକ ମନାଯାଇଛି। ବହୁତ ଲୋକ ଭାବିଥାନ୍ତି କି ଯଦି ପୂଜା ସମୟରେ ନଡ଼ିଆ ଖରାପ ବାହାରି ପଡ଼ିଲା, ତାହେଲେ ଏହା ଅଶୁଭ ସଂକେତ ଓ ଭଗବାନ ପୂଜାରେ ସନ୍ତୁଷ୍ଟ ନୁହେଁ ବୋଲି ଭାବିଥାନ୍ତି। କିନ୍ତୁ ବନ୍ଧୁଗଣ, ସତ୍ୟ ଠିକ୍ ଏହାର ବିପରୀତ। ଯଦି ପୂଜାରେ ବ୍ୟବହାର ନଡ଼ିଆ ଖରାପ ବାହାରି ପଡ଼େ, ତ ଏହାକୁ ବହୁତ ଶୁଭ ମନାଯାଇଥାଏ ଏବଂ ଏହାର ଏକ ବିଶେଷ କାରଣ ମଧ୍ୟ ରହିଛି। ନଡ଼ିଆ ଫଟେଇବା ସମୟରେ ଯଦି ଶୁଖା ବାହାରି ପଡ଼େ, ତାହେଲେ ଏହାର ଅର୍ଥ ଏହା କି ଭଗବାନଙ୍କ ଦ୍ୱାରା ନଡ଼ିଆର ପ୍ରସାଦ ଗ୍ରହଣ କରାଯାଇଛି, ଏଥିପାଇଁ ସେ ନଡ଼ିଆ ଶୁଖି ଯାଇଛି ଏବଂ ଏହା ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ଦେଇଥାଏ। ଯଦି ଆପଣ ନେଇଥିବା ନଡ଼ିଆ ଭଲ ବାହାରିଲା, ତାହେଲେ ଆପଣ ନଡ଼ିଆକୁ ପ୍ରସାଦ ରୂପରେ ସମସ୍ତଙ୍କୁ ବାଣ୍ଟି ଦେବା ଉଚିତ। ଏହିପରି କରିବା ଶୁଭ ମନାଯାଇଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ନଡ଼ିଆ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।